ତ ଗାଇଜ୍, ଆମେ ଏବେ ଥିଲୁ ଯମଦ୍ୱାର, ଯେଉଁଟା ଆସୁଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ଏଇଠୁ ଆମେ ବାହାରିବୁ ଏବେ ସୋନା ମୁନି ଜଙ୍ଗଲ ବିଚ୍। ଚାଲନ୍ତୁ ପହଞ୍ଚିଯିବା, ବହୁତ ବଢ଼ିଆ ପ୍ଲେସ୍ଟା। ଚାଲନ୍ତୁ, ଆମେ ଏବେ ଥିଲୁ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯମଦ୍ୱାର ପାଖରେ। କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଆସୁଥିବା ଗୋଟେ ୟୁନିକ୍ ପ୍ଲେସ୍ ଯମଦ୍ୱାର। ଆଉ ଏଇଠୁ ଆମେ ବାହାରିଲୁ ଏବେ ସୋନା ମୁନି ଜଙ୍ଗଲ ବିଚ୍। ଏଇଠୁ 4 କିଲୋମିଟର ଡିଷ୍ଟାନ୍ସରେ ଆସିବ। ଚାଲନ୍ତୁ ପହଞ୍ଚିଯିବା। ସୋନା ମୁନି ଜଙ୍ଗଲ ବିଚ୍ ବହୁତ ବଢ଼ିଆ କ୍ୟାମ୍ପିଂ ପ୍ଲେସ୍ଟା। ପହଞ୍ଚିଯିବା ଚାଲନ୍ତୁ। ତ ରହିଲା 2 କିଲୋମିଟର ସୋନା ମୁନି ଜଙ୍ଗଲ ବିଚ୍। ଆଉ କେନ୍ଦୁଝର ଯେହେତୁ ଟ୍ରାଇବାଲ୍ ଏରିଆ, ଆମେ ଏବେ ଧନୁତୀର ଦେଖିଲେ ମଉସା ଧରିଥିଲେ। ଏପଟ ସବୁ ଜୀବଜନ୍ତୁ ପ୍ରବଳ, ଗାଈ ମେଣ୍ଢା ଛେଳି, ଗାଈ ମେଣ୍ଢା ଛେଳି କୁକୁଡ଼ା, ଦେଶୀ କୁକୁଡ଼ା। ମୟୂରଭଞ୍ଜ, କେନ୍ଦୁଝର, ବାରିପଦା, କୋରାପୁଟ ଏପଟେ ଦେଶୀ କୁକୁଡ଼ା ଖାଲି ଖାଇବାକୁ ମିଳିବ ଆପଣମାନଙ୍କୁ। କ'ଣ କ୍ୟାମ୍ପ ଗୋଟେ ପଡ଼ିଛି, ଏମିତି କ'ଣ ଭାଡ଼ି ଗୋଟେ ପଡ଼ିଛି, କାଠ। ଏଠୁ ରହିଲା 1 କିଲୋମିଟର ସୋନା ମୁନି ଜଙ୍ଗଲ ବିଚ୍। କ'ଣ ଟ୍ରେନ୍ଟା କାମ ଚାଲିଛି ନା କ'ଣ ପାଚେରୀ? ସୋନା ମୁନି ଜଙ୍ଗଲ ବିଚ୍। ରାସ୍ତାଟା ସେପଟେ ଦେଖାଉଥିଲା, ବଟ୍ ଏଇପଟେ ମରା ହେଇଛି। ଗୁଗୁଲ୍ ମ୍ୟାପ୍ରେ ଆପଣମାନେ ଆସିଲେ ହଇରାଣରେ ପଡ଼ିବେ। ଆପଣମାନେ ଆମକୁ ଫଲୋ କରନ୍ତୁ, ଜାଣିପାରିବେ ଠିକ୍ରେ ୱେଟା। ବାବାରେ, କେମିତିଆ ରାସ୍ତା! ପାଖାପାଖି ପହଞ୍ଚିଗଲେ, 800 ମିଟର ଆଉ ଅଛି। ଏ 850 ମିଟରରୁ କମୁନି। କେତେ ବାଟ ଆସିଲେଣି, କ'ଣ ଆଉ କମୁନି? ଓହୋ, ନେଟ୍ ପଳେଇଲା, ସେଇଥିପାଇଁ ଆଉ କମୁନି କିଛି। ପାଖାପାଖି ହେଇଗଲାଣି ଆଉ। ତ ଏଠି ଆକ୍ଚୁଆଲି ନେଟ୍ କାମ କରିବନି ଗୁଗୁଲ୍ ମ୍ୟାପ୍, ତ ଆପଣମାନେ ଦେଖିକି ସେଇ ହିସାବରେ ମ୍ୟାନେଜ୍ କରନ୍ତୁ। ବୁଦ୍ଧି ଗୁଡ଼ା ମୁଁ କରୁଛି ସବୁ। ପହଞ୍ଚିଗଲେ ତ ରହିବ ଗଡ଼ାଣିରେ। ବାବାରେ, କେମିତି ପ୍ଲେସ୍ ନା!
ବାବା, ଇଏ କେମିତି ପ୍ଲେସ୍! ପାହାଡ଼ଟା ଆମେ ଗଡ଼ିକି ଟୋଟାଲ ଯାଉଛେ ତଳକୁ। ସୋନା ମୁନି ଜଙ୍ଗଲ ବିଚ୍ରେ ପହଞ୍ଚିଗଲେ। ତ ଅଲମୋଷ୍ଟ ଆମେ ପହଞ୍ଚିଗଲେ ସୋନା ମୁନି ଜଙ୍ଗଲ ବିଚ୍, ଯେଉଁଟା ଆସୁଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ଆଉ ଦେଖନ୍ତୁ ପ୍ଲେସ୍ଟା କେମିତି, କ୍ୟାମ୍ପିଂ କରିବା ପାଇଁ ବହୁତ ବଢ଼ିଆ। ଭାଇମାନେ ପିକନିକ୍ କରୁଛନ୍ତି ଅଲରେଡ଼ି। ଗାଡ଼ି ଆମେ ସିଆଡ଼େ ନେଇଯିବା ପାଖକୁ ପୁରା।